ଭିପ୍ସା ନାୟକ, ଉତ୍କଳ ଇଣ୍ଡଷ୍ଟ୍ରିର ମ୍ୟାନେଜିଂ ପାର୍ଟନର।
ମ୍ୟାଡ଼ାମ, ଆପଣଙ୍କ ଯୋଉ ଅଭିଯୋଗ ଆସିଥିଲା କି ଆପଣଙ୍କ ନାଁକୁ ୟୁଜ୍ କରାଯାଇଛି, ଆପଣଙ୍କ କମ୍ପାନୀକୁ ବ୍ଲେମ୍ କରାଯାଇଛି, ଆଉ ଯାହା ଫଳରେ ଆପଣ ଥିଲେ କଣ ଆସିବ?
ଥାନାକୁ ଆସିଥିଲି ଆଜ୍ଞା। ଯେତେବେଳେ ମୁଁ ଦେଖିଲି ମୋ ନାଁରେ, ମୋ ଉତ୍କଳ ଇଣ୍ଡଷ୍ଟ୍ରି, ମୋ କମ୍ପାନୀ ନାଁରେ ଯେତେବେଳେ ଗୋଟେ ଲୋକ ଅନ୍ୟ କମ୍ପାନୀଠୁ ମେସିନ୍ ନେଇକି ମୋ ନାଁକୁ ବ୍ଲେମ୍ କରୁଛି, ମୋ କମ୍ପାନୀକୁ ବ୍ଲେମ୍ କରୁଛି ଆଜ୍ଞା, ମୁଁ ତାଙ୍କୁ ଥାନାରେ ତାଙ୍କ ନାଁରେ ଏଫଆଇଆର ଦେଇକି ଆସିଛି। ଯୋଉ ଟାଇପର ସିଏ ମତେ ହାରାସ କରିଛନ୍ତି, ଯୋଉ ଟାଇପର ସିଏ ମତେ ବ୍ଲେମ୍ କରିଛନ୍ତି, ତାକୁ ଆଇନ ହିଁ ଦଣ୍ଡ ଦବ। ଯୋଉ ଜିନିଷଟା ପାଇଁ ମୁଁ ଆସିଛି ଏଇ ଜାଗାକୁ। ତାଙ୍କ ନାଁ ହଉଛି ସୌମ୍ୟଜିତ ସାସମଲ, ଯୋଉଟା କି ସେ ରହୁଛନ୍ତି ପାଟପୁର କାକଟପୁରରେ। ମୁଁ ଚାହୁଁଛି ତାଙ୍କୁ ପୋଲିସ ଷ୍ଟେସନରେ ତାଙ୍କୁ ପୁରା ସବୁ ଜିନିଷ ତକାନକା କରାଯାଉ, ଇନଭେଷ୍ଟିଗେଟ କରାଯାଉ ଆଉ ତାଙ୍କୁ ସବୁ ଦଣ୍ଡ ଦିଆଯାଉ। ସୌମ୍ୟଜିତ ସାସମଲ, କାକଟପୁର। ସିଏ ମୋ ନାଁରେ, ମୋ କମ୍ପାନୀ ନାଁରେ ବ୍ଲେମ୍ କରିକି ମତେ ପୁରା ଟୋଟାଲି ମୋ କମ୍ପାନୀ ବୁଡେଇ ସାରିଲାଣି। ଏଥିପାଇଁ କଷ୍ଟମର ମୋର କେହି ବି ମୋ ସାଙ୍ଗରେ ରହୁନାହାନ୍ତି, କଥା ହଉନାହାନ୍ତି। ଆମର ଅଫିସ ବି ଡାଉନ ହେଇସାରିଲାଣି ଅଲରେଡି। ମୁଁ ଚାହୁଁଛି
ଇଏରେ ଜଣେ ଜଣେ ମାନେ ବୁଡ଼େଇଦବ।
କିଛି ବି କରିପାରିବ ଆଜ୍ଞା। ଆଜିକାଲି ସୋସିଆଲ ମିଡିଆରେ ସବୁ କିଛି ହଉଛି। ସୋସିଆଲ ମିଡିଆରେ ଆଜିକାଲି ସବୁ ଜିନିଷ ହଉଛି। ଗୋଟେ ଛୋଟ ସୋସିଆଲ ମିଡିଆରେ ମିଛ ହଉ ସତ ହଉ ନେଇକି ସମସ୍ତେ ଭାଇରାଲ କରୁଛନ୍ତି, ଲୋକ ସେଟାକୁ ଦେଖୁଛନ୍ତି ମଧ୍ୟ। ଯଦି ମୋ ନାଁରେ ଏଇ ଜିନିଷଟା ବାହାରିଛି, ମୁଁ ଚାହୁଁଛି ସେ ଲୋକ ପ୍ରମାଣ କରୁ ମୋ ପାଖରୁ କଣ ମେସିନ ନେଇଥିଲା। ସିଏ ଯୋଉ ଜିନିଷଟା ଭିଡିଓରେ କହୁଛି, ମୋ ନାଁ ବ୍ଲେମ୍ କରୁଛି, ଉତ୍କଳ ଇଣ୍ଡଷ୍ଟ୍ରିକୁ ବ୍ଲେମ୍ କରୁଛି, ଉତ୍କଳ ଇଣ୍ଡଷ୍ଟ୍ରିକୁ ଯୋଉ ବ୍ଲେମ୍ ସେ କରୁଛି ଆଜ୍ଞା, ମୁଁ ଚାହୁଁଛି ତାର ପ୍ରମାଣ। ମତେ ସେ ପ୍ରମାଣ ଦଉ, ସେ କୋଉଠୁ ମୋ ପାଖରୁ ମେସିନ ନେଇଛି, ମୋ ସାଙ୍ଗରେ କଥା ହେଇଥିଲା, ମୋ ପାଖରୁ ତାର କିଛି ପ୍ରଫେସନାଲ ସମ୍ପର୍କ ଅଛି କି ପାରିବାରିକ ସମ୍ପର୍କ ଅଛି। ମୁଁ ଚାହୁଁଛି ସେ ଜିନିଷଟା ଇନଭେଷ୍ଟିଗେଟ ହଉ।
ଆପଣ ଥାନାରେ କଣ?
ଦେଖନ୍ତୁ ଆଜ୍ଞା, ମୁଁ ଥାନାରେ କହିଛି, 20 ଦିନ ହେଲାଣି ମୁଁ ଏଇଠି ଦୌଡୁଛି, 20 ଦିନ ଲଗାତାର। ଆଜି ବି ଆସିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ବି ମତେ କିଛି ସହାୟତା ମିଳିନି। ଏପର୍ଯ୍ୟନ୍ତ ବି ମତେ କିଛି ସହାୟତା ମିଳିନି। ମୁଁ ଚାହୁଁଛି
କାହିଁକି ହଇରାଣ ସେ ପିଲା କରିବାକୁ ଚାହୁଁଛି?
ଆଜ୍ଞା, ଏଇଥିପାଇଁ କରିବା ପାଇଁ ଚାହୁଁଛନ୍ତି, କାରଣ ସିଏ ମତେ ଧମକ ଦେଇଛି କି ମୋର ଡିସିପି, ଏସିପି ହଉଛନ୍ତି ମୋର ଦାଦା ପୁତୁରା, ଏମିତି ତାଙ୍କର କଣ ସମ୍ପର୍କ, ସେଥିଲାଗି ମୋ କେସଟାକୁ ଚପା ଯାଉଛି ଆଜ୍ଞା, ସେଇଥିପାଇଁ।
ସେ ପିଲା ଯୋଉ ପିଲା ନା ଆପଣ ଅଭିଯୋଗ ଆଣୁଛନ୍ତି, ସେ ପିଲା ଆପଣଙ୍କ ମେସିନ ମାନେ କମ୍ପାନୀ କାହିଁକି ବଦନାମ, କଣ ଆପଣଙ୍କ ଶତ୍ରୁତା ଅଛି?
ମୁଁ ଯଦି ଜାଣିଥାନ୍ତି, ତାହେଲେ ମୁଁ ସେଇ ଜିନିଷଟାକୁ ନେଇକି କମ୍ପ୍ଲେନ କରିଥାନ୍ତି ଆଜ୍ଞା।
ଆଉ ମାର୍କେଟ ତ ବହୁତ କମ୍ପାନୀ ଅଛି ନା, ସେ ଆପଣ କମ୍ପାନୀ ଡାଇରେକ୍ଟ ଟାର୍ଗେଟ କାହିଁକି କରୁଛି?
ଟାର୍ଗେଟ ଏଇଥିପାଇଁ କରୁଛି, କାରଣ ଆମର ଯିଏ ଓନର ଅଛନ୍ତି, ମୁଁ ପ୍ଲସ ମୋର ପାର୍ଟନର ଯିଏ ଅଛନ୍ତି, ଆମେ ମହିଳା। ଯେହେତୁ ସିଏ ଆମ ଅଫିସକୁ ଦାଦା ବଟି ମାଗିବା ପାଇଁ ଆସିଥିଲା, କିଛିଟା ଲୋକ ଆଡଭୋକେଟକୁ ଧରିକି ଦାଦା ବଟି ମାଗିବା ପାଇଁ ଆସିଥିଲା। ଯେତେବେଳେ ମୁଁ ତାକୁ ଡିନାଇ କଲି, ମୁଁ ତାକୁ ମନା କଲି, ସେଇ ଜିନିଷ ପାଇଁ କି ସେ ମତେ ହଇରାଣ କରୁଛି। ଏଇ ଜିନିଷ ପାଇଁ ହିଁ ସେ ମତେ ହଇରାଣ କରୁଛି, ଯେହେତୁ ମୁଁ ତାକୁ 2 ଲକ୍ଷ ଟଙ୍କା ଦେଇନଥିଲି, ଏଇଥିପାଇଁ ହିଁ ସେଇ ଜିନିଷ କରୁଛି।
କଣ 2 ଲକ୍ଷ ଦେଇଥାନ୍ତ?
କାରଣ ସିଏ ମତେ କହିଲା, ପକେଟରେ ମୋର ଅଛନ୍ତି ପୋଲିସ, ଡିସିପି ଏସିପି ସାଙ୍ଗରେ ମୋର ବସା ଉଠା, ମୁଁ ସବୁ ଜିନିଷ ତମର କରେଇଦେବି। ଯଦି କିଛି ଅସୁବିଧା ହେଲା, ତମେ ମତେ ଗୋଟେ ଫୋନ କରିବ, ତମ ପାଖକୁ କିଛି ଅସୁବିଧା ହବନି। ଯୋଉ ଜାଗାରେ ମୁଁ ତାଙ୍କୁ କହିଥିଲି କି ମୁଁ ତମକୁ କାହିଁକି ପଇସା ଦେବି, 2 ଲକ୍ଷ ଟଙ୍କା ମୁଁ ତମକୁ କାହିଁକି ଦେବି, ତାପରେ ଷ୍ଟାର୍ଟ ହେଇଗଲା ତାଙ୍କର ବ୍ଲେମ୍ କିଛିଟା ସୋସିଆଲ ମିଡିଆକୁ ଧରିକି।
ଯେତେବେଳେ ସେ 2 ଲକ୍ଷ ମାଗିଲେ, ଆପଣ ଆସିକି ଥାନା କେସ୍ କଲେନି?
ଦେଖନ୍ତୁ ଆଜ୍ଞା, ଆମ ଅଫିସରେ ବହୁତ ଲୋକ ବହୁତ ଜଣ କଥା କହୁଛନ୍ତି, ବହୁତ କଥା କହୁଛନ୍ତି। ମୁଁ ସେତେଟା ଗୁରୁତ୍ୱ ଦେଇନଥିଲି ଏଇ ଜିନିଷକୁ। ଯେତେବେଳେ ସିଏ ମତେ ସୋସିଆଲ ମିଡିଆରେ ମୋ କମ୍ପାନୀ ପ୍ଲସ୍ ମୋ ନାଁକୁ, ମୋ ଫଟୋକୁ ବ୍ଲେମ୍ କଲା, ସେତେବେଳେ ହିଁ ମୁଁ କିଛି ଗୋଟେ ଷ୍ଟେପ୍ ନେଲି।
ଆପଣ ଏଇ ନେଇ ଉପରିସ୍ଥ ଅଧିକାରୀଙ୍କୁ ଦେଖା ହେବେ କି?
ମୁଁ ଦେଖା ହେଇଥିଲି ଅଲରେଡି, ମୁଁ ତାଙ୍କ ସାଙ୍ଗରେ କଥା ହେଇଛି, ସେ ମତେ ଟାଇମ ଦେଇଛନ୍ତି। ମୁଁ ଭାବୁଛି କି ମତେ ସେ ଜିନିଷ ଯୋଉ ଆଇଆଇସି ପ୍ରତିଶ୍ରୁତି ଦେଇଛନ୍ତି, ତା ପାଇଁ ମେ ବି ସବୁ ଜିନିଷ ଠିକ ହେଇପାରିବ।